ହ୍ୱାଟ୍ସଆପ୍ରେ ମିଳିବ ଭ୍ୟାକ୍ସିନ୍ ସାର୍ଟିଫିକେଟ୍। ମେସେଜ୍ କରିବାର ମାତ୍ର 5 ମିନିଟ୍ରେ ପାଇପାରିବେ। ଏପଟେ ଆଇସିଏମ୍ଆର୍ର ଦେଲା ନୂଆ ତଥ୍ୟ। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକାର ମିଶ୍ରଣ ଅଧିକ ପ୍ରଭାବୀ, ବଢ଼ାଉଛି ରୋଗ ପ୍ରତିରୋଧକ ଶକ୍ତି। ଭୋର 4ଟାରେ ହାଇୱେରେ ରେଡ୍ କଲା ଭିଜିଲାନ୍ସ। ନୂଆପଡ଼ା ସିଡିଭିଓଙ୍କ ଗାଡ଼ିରୁ 2,27,000 ଟଙ୍କା ଜବତ। ଅଫିସ୍ ଏବଂ ଘରୁ ମିଳିଲା ନଗଦ ଲକ୍ଷେ। ଏପଟେ ବଲାଙ୍ଗୀରର ପୁଇନ୍ତଳା ବ୍ଲକ କିରାନୀ ଗିରଫ। ପ୍ରାୟ କୋଟିଏ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ୱାର ଜୋନ୍ରେ ଆଫଗାନିସ୍ତାନ ତାଲିବାନ। ଆଫଗାନ ସେନା ମଧ୍ୟରେ ଭୟଙ୍କର ଲଢ଼େଇ। ଆଗକୁ ବଢ଼ୁଛନ୍ତି ଆତଙ୍କୀ। ଆଉ ଦୁଇ ପ୍ରାଦେଶିକ ରାଜଧାନୀ ସରେପଲ ଏବଂ କୁନ୍ଦୁଜକୁ ଦଖଲ। କୋରାପୁଟର କଫି ଚାଷୀଙ୍କ ପାଇଁ ନୂଆ ଆଶାର କିରଣ। ଦେଶ ବିଦେଶରେ ମହକିବ ବିକ୍ରି ପାଇଁ ସହମତି ପ୍ରକାଶ କଲା ଟାଟା କଫି। କୋରାପୁଟ କଫିର ଲୋକପ୍ରିୟତା ବଜାୟ ରଖିବାରେ କସମପଦର ଗାଁର ସୁଲୋଚନା ଖରଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ସରିଲା ଟୋକିଓ ଅଲିମ୍ପିକ୍ସ 2024ରେ ପ୍ୟାରିସରେ ଦେଖା। ସ୍ୱର୍ଣ୍ଣ ସମେତ 7 ପଦକରେ ଭାରତର ଶ୍ରେଷ୍ଠ ପ୍ରଦର୍ଶନ। ଯେଉଁ ଡାହାଣ ହାତରେ ଅପରେସନ ହୋଇଥିଲା, ସେଇ ହାତରେ ଗୋଲ୍ଡ ମେଡାଲ ଜିଣିଲେ ନୀରଜ। ଏବଂ ଟିମ୍ ଇଣ୍ଡିଆର ବିଜୟରେ ବର୍ଷା ସାଜିଲା ବାଧକ। ପଞ୍ଚମ ଦିନ ଖେଳ ନ ହେବାରୁ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ ଡ୍ର। ମ୍ୟାଚ୍ ଜିତିବାକୁ ଶେଷ ଦିନରେ ଭାରତ ଆଗରେ ଥିଲା 209 ରନ୍ର ଟାର୍ଗେଟ।